ବିଜେଡି ଛାଡ଼ି ବିଜେପିରେ ହୋଇଥିଲେ ସାମିଲ। ସମସ୍ତଙ୍କୁ ବିଧାନସଭା ଟିକେଟ୍ ଦେଲା ବିଜେପି। ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିର୍ବାଚନ ପୂର୍ବରୁ ନେତାମାନଙ୍କ ଦଳଡିଆଁ ପର୍ବ ବି ଚାଲିଛି। ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲା ବେଳେ ବିଜେପି ନେତା ବି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଗତ କିଛି ଦିନ ହେବ ଅଧିକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଯେଉଁମାନଙ୍କୁ ସଙ୍ଗେ ସଙ୍ଗେ ଭରସା କରିଛି ବିଜେପି ଆଉ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ମଧ୍ୟ ଦେଇଛି। ସେ ନେତାମାନଙ୍କ ମଧ୍ୟରେ ରହିଛନ୍ତି ଅରବିନ୍ଦ ଢାଲି, ଆକାଶ ଦାସ ନାୟକ, ରାଜେନ୍ଦ୍ର ଦାସ, ସିଦ୍ଧାନ୍ତ ମହାପାତ୍ର, ପ୍ରିୟଦର୍ଶୀ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ରଘୁରାମ ମାଝ ଓ ତ୍ରିନାଥ ଗମାଙ୍ଗ। ବିଜେଡିରେ କିଏ ବିଧାୟକ, କିଏ ସାଂସଦ ରହିଥିବା ଏହି ପ୍ରାର୍ଥୀମାନେ ଦଳଠୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ଆଉ ସମସ୍ତେ ବିଜେପିରେ ମିଶିଥିଲେ। ତେବେ ବିଜେପି ତାଙ୍କୁ ଭରସା କରି ଟିକେଟ୍ ମଧ୍ୟ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏମାନେ ବିଜେପିର ବିଶ୍ୱାସ ଜିତିବାରେ ଏବଂ ଜନମତ ସଂଗ୍ରହ କରିବାରେ କେତେ ସଫଳ ହେଉଛନ୍ତି। Bureau report, Odisha Press Live.